Good morning friends. ପରିକି ଦେଖିପାରୁଥିବେ, ପଇଡ଼ କେମିତି ରାମ୍ପି ରାମ୍ପି ଖାଉଛି। ତ ଆମର ପଇଡ଼ ତୋଳା ହେଇଛି, ନଡ଼ିଆ ତୋଳା ହେଇଛି। ଏବେ ପରି ସ୍କୁଲରୁ ଆସିକି ଖାଇବାରେ ଲାଗି ପଡ଼ିଛି ପଇଡ଼। ତ ଗୋଟେ ପଇଡ଼ର ପାଣି ସାଙ୍ଗମାନେ ଦେଖନ୍ତୁ କେତେ, ଦେଖିପାରୁଥିବେ। ପରି ପୁରା ପଇଡ଼ ପିଇବା ପାଇଁ ବିକଳ, ମାନେ ଏତେ ଭଲ ପଇଡ଼। ଆପଣମାନେ ତ ମାର୍କେଟରୁ ପଇଡ଼ ପିଉଥିବେ, କିନ୍ତୁ ସେଥିରେ ଅଳ୍ପ ପାଣି ରହୁଛି। ଦେଖିପାରୁଥିବେ ଏଥିରେ କେତେ ପାଣି ରହୁଛି। ପଇଡ଼ ପାଣି ତ ଆମ ଦେହ ପାଇଁ ବହୁତ ହିତକର ହେଇଥାଏ। ତ ପଇଡ଼ ପାଣି, କେତେ ସାରା ପଇଡ଼ ପାଣି। ପରି ହାଣି ଲାଗିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ପଇଡ଼ ପାଣି ପିଇବା ପାଇଁ ଯାଉଛି। ସେଇଟା ଆଣେ, ତା ଦେହରେ ନାଳି ଯେଉଁ ଅଛି ଖାଇବା, ସେଇଟା ହଁ ଆଣେ, ନାଳି ଅଛି ଖାଇବା। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଆମର ଓଡ଼ିଶାର ଗୌରବ ଯେ ହ୍ୟୁମାନ ସାଗର ମରିଗଲେ। ତ ସେଥିପାଇଁ ତ ବହୁତ ଦୁଃଖିତ, ସାରା ଓଡ଼ିଶା କାନ୍ଦୁଛି ତାଙ୍କ ପାଇଁ ସାଙ୍ଗମାନେ। ତ କ'ଣ କରିବା ଆଉ, ଆପଣମାନେ ବି ନିଶା ଛାଡ଼ନ୍ତୁ, ସୁସ୍ଥ ରହନ୍ତୁ। ତ ମଦ ଖାଇକି ମଣିଷର ଅବସ୍ଥା କେଉଁ ଭଳି ହେଇଯାଇପାରେ ଭାବିଲେ ତ ବହୁତ ଦୁଃଖ ଲାଗୁଛି। ତ ତାଙ୍କର ସବୁଥିରେ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ସବୁଥିରେ ଦେଖିବ ତାଙ୍କରି ନ୍ୟୁଜ୍ ବାଜୁଛି। ଦେଖି ଦେଖିକି ମାନେ ନିଜର ମୁଣ୍ଡ ବି ଜାମ୍ ହେଇଯାଉଛି ସେଗୁଡ଼ା ଦେଖି ଦେଖି, ବହୁତ ଦୁଃଖ ଲାଗୁଛି। ତ ଏଇଭଳିଆ କଥା, ଆପଣମାନେ ବି ବି କେୟାରଫୁଲ୍ ସମସ୍ତେ ହେଇଯାଆନ୍ତୁ। ତ ନିଶା ଛାଡ଼ନ୍ତୁ, ସୁସ୍ଥ ହିଁ ରୁହନ୍ତୁ। ତ ସାଙ୍ଗମାନେ, ପରି ଦେଖିପାରୁଥିବେ ପଇଡ଼ କେମିତି ତାକୁ ଖାଉଛି। ତା ଦେହରେ ସବୁ ସରିଗଲାଣି, ଟିକେ ଟିକେ ନାଳି ଲାଗିଥିଲା, ସରିଗଲାଣି, ସିଏ ତାକୁ ରାମ୍ପି ରାମ୍ପି ଖାଉଛି। ତ ଏଇଠି ଆଉ ଗୋଟେ ପଇଡ଼ ଆମେ ଏବେ ପିଇ ଦେଇଛୁ। ୟା ଭିତରେ ଦେଖିପାରୁଥିବେ ସବୁ ନାଳି ଲାଗିଛି। ଏବେ ତାକୁ ଦୁଇ ଫାଳ କରିବୁ, ତା ଦେହରୁ ରାମ୍ପୁଡ଼ିକି ଖାଇବୁ। ଫାଳିଦେଲି। ପଇଡ଼ ପାଣିଟା ସାଙ୍ଗମାନେ କିନ୍ତୁ ବହୁତ ଟେଷ୍ଟି। ପଇଡ଼ଟା ଯେମିତି ଟେଷ୍ଟି, ପାଣିଟା ବି ପୁରା ଟେଷ୍ଟି। ପୁରା ଗ୍ଲାସ୍ ପାଣି ବାହାରୁଛି, ବଡ଼ ଗ୍ଲାସ୍ରେ ପୁରା ଗ୍ଲାସ୍ ପାଣି, ବହୁତ ଟେଷ୍ଟି ଅଛି। ତ ଚାମୁଚ କ'ଣ କଲୁ ଝିଅ? ଚାମୁଚରେ ତାକୁ ରାମ୍ପୁଡ଼ି ଦେବା, ଏମିତି କୋରି ଦେଇକି ଖାଇବୁଟି। ପରିର ପୁରା ପ୍ରିୟ ପଇଡ଼ ଖାଇବା ପାଇଁ। ପରି ପ୍ରସାଦ ଆମେ ସମସ୍ତେ, ପଇଡ଼ ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଟାଉ ଟାଉକି ଯାଉଛି ଖାଇ ପରି ନାନୀ। ଆସ୍ତେ ଆସ୍ତେ ଖାଏ, ଆସ୍ତେ ଆସ୍ତେ। ତ ଗୋଟେ ଫାଳ ସରିଗଲା, ଏଥିରେ ଆହୁରି ବି ଅଛି। ପରି କହୁଛି ଛାଡ଼ିଦେ, ମୁଁ ମୋର କରିକି ଖାଇଦେବି ତା ଭିତରୁ କାଢ଼ିକି। ସେପଟେ ଫଳ ଖା, ଏପଟେ ଫଳ। ପଇଡ଼ରେ ବହୁତ ଭିଟାମିନ୍ସ। ନଡ଼ିଆ ତ ଆମ ଦେହ ପାଇଁ ଭଲ, କିନ୍ତୁ ନଡ଼ିଆ ସମସ୍ତଙ୍କ ଦେହରେ ଯାଏନି, ଗ୍ୟାସ୍ ହୁଏ। ତ ଯେଉଁମାନଙ୍କର ଗ୍ୟାସ୍ ଏସିଡ଼ିଟି ଥାଏ ସେମାନଙ୍କର ଗ୍ୟାସ୍ ହୁଏ ସାଙ୍ଗମାନେ, କିନ୍ତୁ ପଇଡ଼ର ଗ୍ୟାସ୍ ନାହିଁ, କିଛି ନାହିଁ। ପଇଡ଼ଟା ଆମ ଦେହ ପାଇଁ ବହୁତ ହେଲ୍ଦି। ଗ୍ୟାସ୍ ଲୋକ ବି ପଇଡ଼ ପିଇପାରିବେ। ପେଟ ଗରମ ହେଇଗଲେ ବି ପଇଡ଼ ପିଇଲେ ପେଟ ଥଣ୍ଡା ଆସିଥାଏ। ତ ପଇଡ଼ ପାଣିର ବିଭିନ୍ନ ଔଷଧୀୟ ଗୁଣ ରହିଛି। ପଇଡ଼ ପାଣିଟା ଆମେ ପିଇଲେ ଆମ ପେଟରେ ଯେତେକ ଅଳିଆ ଥାଏ ବା କୌଣସି ବିଷାକ୍ତ ପଦାର୍ଥ କ'ଣ ଥାଏ ପେଟ ଭିତରେ ବିଷାକ୍ତ, ସେଇଗୁଡ଼ା ଆମର ସବୁ ମଇଳା ବାଟେ ବାହାରିବ, ମାନେ ଝାଡ଼ା ସାହାଯ୍ୟରେ ବାହାରିଯାଏ। ପଇଡ଼ ପାଣିଟା ପିଇବା ପାଇଁ ତ ଡକ୍ଟର ବି କୁହନ୍ତି। ପଇଡ଼ ପାଣିଟା ମୁଁ ଜାଣିକି ବି ମୋ ପିଲାମାନଙ୍କୁ ଦିଏ। ଆମର ଯେତେବେଳେ ତୋଳା ହୁଏ, ଆମର ତ ନଡ଼ିଆ ଗଛ ବହୁତ ସାରା ଅଛି, ତ ଯେତେବେଳେ ତୋଳା ହୁଏ ସାଙ୍ଗମାନେ, ମୁଁ ପଇଡ଼ ଦିଏ। ମୋ ଝିଅ, ପୁଅ ଆଉ ମୋ ସ୍ୱାମୀ, ଆମେ ସମସ୍ତେ ପିଉ, ମୁଁ ବି ପିଏ। ଆମର ଝିଅମାନଙ୍କ ଘରକୁ ବି ଯାଏ ପଇଡ଼ ତୋଳା ହେଇକି ସେମାନଙ୍କ ଘରକୁ। ତ ସାଙ୍ଗମାନେ, ଆଜିର ପଇଡ଼ ଖିଆ ତ ଏଇଭଳି ଭାବେ ସବୁ ଚାଲିଛି। ଆଉ ପଇଡ଼ ଏତକ ଚାରିଟା ରହିଲା ପ୍ରସାଦ, ତା ନନା ଆସିଲେ ସବୁ ଖାଇବେ। ଆଜିର ପଇଡ଼ ଖିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୋର ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ବି କରିଦେବେ। ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।